ଦୀର୍ଘ ଅପେକ୍ଷା ପରେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଖୁସିର ଲହର। ବିଚ୍ଛିନ୍ନାଞ୍ଚଳବାସୀଙ୍କ ପାଇଁ ଯୋଗାଇ ଦିଆଯାଇଛି ଦୁଇଟି ଅତ୍ୟାଧୁନିକ ଓ୍ୱାଟର ଆମ୍ୱୁଲାନ୍ସ। ମାଲକାନଗିରି ଜିଲ୍ଲାପାଳ ୱାଇ ବିଜୟ ଏହାକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଛନ୍ତି। ଏହି ଓ୍ୱାଟର ଆମ୍ବୁଲାନ୍ସରେ ନର୍ସ ଏବଂ ଫାର୍ମାସିଷ୍ଟ ରହିବେ। ଏହା ସହ ଏଥିରେ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ବେଡ୍, ମେଡିସିନ ସହ ପିଇବା ପାଣି ଓ ଖାଇବାର ମଧ୍ୟ ବ୍ୟବସ୍ଥା ରହିଛି। ଗୁରୁପ୍ରିୟା ସେତୁ ଶୁଭାରମ୍ଭ ପରେ ବିଚ୍ଛିନ୍ନାଞ୍ଚଳକୁ ସ୍ୱାଭିମାନ ଅଞ୍ଚଳ ଭାବେ ଘୋଷଣା କରାଗଲା। ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର 151ଟି ଗାଁର ହଜାର ହଜାର ଆଦିବାସୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାର ପ୍ରୟାସ ଆରମ୍ଭ ହେଲା। ତେବେ ପାଣି ଘେରରେ ଥିବା ତିନିଟି ପଞ୍ଚାୟତର 40ରୁ ଅଧିକ ଗାଁରେ ରହୁଥିବା ହଜାର ହଜାର ଆଦିବାସୀଙ୍କ ପାଇଁ ଚିକିତ୍ସା ସୁବିଧା ପହଞ୍ଚାଇବା ଥିଲା ଏକ ଆହ୍ୱାନ। ଦେଶୀ ଡଙ୍ଗାରେ ଚିତ୍ରକୋଣ୍ଡା ଆସୁଥିବା ବେଳେ ଅନେକ ସମୟରେ ଅଘଟଣ ଘଟୁଥିଲା। ଏହାକୁ ଆଖିରେ ରଖି ସରକାର ଯୋଗାଇଛନ୍ତି ଦୁଇଟି ଓ୍ୱାଟର ଆମ୍ୱୁଲାନ୍ସ। ଏହି ଓ୍ୱାଟର ଆମ୍ୱୁଲାନ୍ସ ଚିତ୍ରକୋଣ୍ଡା ସ୍ପିଲୱେ ଲଞ୍ଚ ଘାଟରୁ ବାହାରି ବିଚ୍ଛିନ୍ନାଞ୍ଚଳର ଯନ୍ତ୍ରୀ, ଅଣ୍ଡ୍ରାପଲ୍ଲୀ ଓ ପଣସପୁଟ ପଞ୍ଚାୟତକୁ ଯିବ। ସେଠାରେ ଥିବା ଗର୍ଭବତୀଙ୍କଠାରୁ ଆରମ୍ଭ କରି ଅନ୍ୟ ରୋଗୀଙ୍କୁ ଲଞ୍ଚ ଘାଟ ପର୍ଯ୍ୟନ୍ତ ଆଣିବ। ସେଠାରୁ ଅନ୍ୟ ଆମ୍ବୁଲାନ୍ସ ଯୋଗେ ଚିତ୍ରକୋଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିଆଯିବାର ବ୍ୟବସ୍ଥା କରାଯାଇଛି। ଆବଶ୍ୟକ ହେଲେ ରୋଗୀଙ୍କୁ ମାଲକାନଗିରି ସଦର ଚିକିତ୍ସାଳୟକୁ ଅଣାଯିବ ବୋଲି ମାଲକାନଗିରି ଜିଲ୍ଲାପାଳ କହିଛନ୍ତି।
ଏରିଆ 108 ଆମ୍ବୁଲାନ୍ସ ଦିଆହେଲାନି ବୋଲେ ସବୁକି ସୁବିଧା ପାଇଁ ଏମିତି ଡେଲିଭରି ପେସେଣ୍ଟ କି ଏମିତି ଜ୍ୱର ଦୁଃଖ ଏମିତି ପେସେଣ୍ଟ ମାନେ ଧରି ଆଣିବାକୁ ଏବେ ସରକାର ମାନେ ସବୁ ସୁବିଧା କଲା।
ଆମେ 37 जो 37ଟା ଗାଁ जो ଅଛି और 15,000 ମାନେ ଲୋକମାନେ ସେଥିରୁ ଉପକୃତ ପାଇବେ କି ଇଏ ସବୁ ଟ୍ରାନ୍ସପୋର୍ଟ। ଆଗରୁ ଆମର जो ପ୍ୟାସେଞ୍ଜର ଡଙ୍ଗା जो ଥିଲା, ତ ସେଥିରେ ସେମାନେ ଏଠିକି ଆସୁଥିଲେ।